ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ମରାମତି ପୂର୍ବରୁ ଜିଲ୍ଲା ଟ୍ରେଜେରୀରୁ ରତ୍ନଭଣ୍ଡାର ଚାବି ଆଣିଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ଶ୍ରୀମନ୍ଦିର ଭିତରକୁ ନୀତି ପ୍ରଶାସକ ରତ୍ନଭଣ୍ଡାର ଚାବି ନେବା ପରେ ଆରମ୍ଭ ହୋଇଛି ମରାମତି କାର୍ଯ୍ୟ। ଏଏସ୍ଆଇ ଦ୍ୱାରା ଆଜି ପ୍ରାଥମିକ ଭାବେ ଭାରାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟ ଆରମ୍ଭ ପୂର୍ବରୁ ଭିତର ବାହାର ରତ୍ନଭଣ୍ଡାରକୁ ସଫା କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ଦିବା ପହୁଡ଼ ନୀତି ପାଇଁ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ମରାମତି ସମୟରେ ରତ୍ନଭଣ୍ଡାର ତଦାରଖ କମିଟିର 5 ଜଣ ସଦସ୍ୟ, ଏଏସ୍ଆଇ ଅଧିକାରୀ, ଟେକ୍ନିକାଲ ଟିମ୍ ଉପସ୍ଥିତ ରହିବେ। ମରାମତି ସମୟରେ ଭକ୍ତଙ୍କ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ଆଜି ଯାହା ଧାର୍ଯ୍ୟ ଥିଲା ସେଇ ଅନୁସାରେ ଆଜି ଏ ସେ ତରଫରୁ ସମସ୍ତ ପ୍ରସ୍ତୁତି ବି ଥିଲା ଏବଂ ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଯେଉଁଟା ମୁଖ୍ୟ ଅଛି ସେଟା ଖୋଲିକି ବର୍ତ୍ତମାନ କାର୍ଯ୍ୟ ପ୍ରାରମ୍ଭ ହେଲା। ଆଜି ସେ ପ୍ରାୟତଃ ତାଙ୍କର ଯେଉଁ ପ୍ରସ୍ତୁତି କାର୍ଯ୍ୟ, ଷ୍ଟେଜିଂ ମେଟେରିଆଲ ବଗେରା, ଆଜି ସେ କାର୍ଯ୍ୟଟି ସମ୍ପନ୍ନ କରିବେ ଏବଂ ଆପଣ ତ ଜାଣିଥିବେ ପାଖାପାଖି 3 ମାସର ସମୟ ସେ ମାଗିଛନ୍ତି ଏବଂ ଆ ଭିତରେ ବି ଆମର ବହୁତ ଦିନ ଅଛି ଯେଉଁଟାକି ବହୁତ ନୀତି ବହୁଳ ଅଛି ଏବଂ ଆମର ନୀତି ଏବଂ ଜନଗହଳିକୁ ଦେଖିକି କିଛି ଦିନ ଆ ମଝିରେ କାମ ସମ୍ଭବ ହେବନି, ବଟ୍ ମୁଖ୍ୟତଃ ଯାହା ଧାର୍ଯ୍ୟ ସମୟ ଅଛି ସେ ତା ଭିତରେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ଏବଂ ଆଜି ଆରମ୍ଭ ହେଇଛି। ଆଜି ସ୍କାଫୋଲ୍ଡିଂ ଆଉ ତାଙ୍କର ଯାହା କ୍ଲିନିଂ ଅଛି ୱାର୍କ ସେ ଅଲରେଡ଼ି ପ୍ରାରମ୍ଭ ହେଇଛି ଏବଂ ଆଜି ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବି ଚାଲିବ।
ଭିତରେ ରତ୍ନଭଣ୍ଡାରର କାମ ଏଏସ୍ଆଇ କରୁଛନ୍ତି, ମହାପ୍ରଭୁଙ୍କର କୃପାରୁ ସବୁ ସୁରୁଖୁରୁରେ ଚାଲିଛି ଆଣ୍ଡ ଭକ୍ତମାନଙ୍କର ସୁବିଧାକୁ ପ୍ରାଥମିକତା ଦିଆହେଉଛି, ଯେମିତିକି ଭକ୍ତମାନେ ବି ବାହାର ଘାଟରେ ଭଲସେ ଦର୍ଶନ ପାଉଛନ୍ତି। ଆଜ୍ଞା ଦେଖନ୍ତୁ, ଯେଉଁଠି କାମ ହେଉଛି ସେଇଠି ଆମର ଡିପ୍ଲୟମେଣ୍ଟ ରହିଛି, ସୋ that କି ଆଉଟ୍ ଅଫ୍ କ୍ୟୁରିଓସିଟି ଯଦି କିଏ ଆସିକି ଦେଖିବାକୁ ଚାହିଁବେ, ତାଙ୍କୁ ଆମେ ବୁଝେଇକି ସେ ଏରିଆକୁ କ୍ଲିୟରେନ୍ସ କରିକି ରଖିବୁ। 4-5 ଘଣ୍ଟାରେ ଯାହା କାମ ଅଛି, ସେ ତାଙ୍କର ସ୍କାଫୋଲ୍ଡିଂ କାମ ଯେ ଷ୍ଟାର୍ଟ କରିଛନ୍ତି, ତାକୁ ଦେଖିକି ସେମାନେ ଆଜି କାମ କରିବେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।